ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନାଗରିକତ୍ୱ ସଂଶୋଧନ ଅଧିନିୟମ ବା ସିଏଏ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ତେବେ ସିଏଏ ଘୋଷଣା ହେବା ପରେ ବାଦ ବିବାଦ ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ସିଏଏ ଲାଗୁ ହେବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆମ ସରକାର ରାଜ୍ୟରେ ସିଏଏକୁ ଲାଗୁ କରିବ ନାହିଁ। ସୋମବାର ମୋଦିଙ୍କ ଏହି ଘୋଷଣା ପରେ ଷ୍ଟାଲିନ ଏହାକୁ ନେଇ ଖୁବ୍ ବର୍ଷିଥିଲେ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ରାଜନୈତିକ ଲାଭ ହାସଲ କରିବା ଲାଗି ନିର୍ବାଚନ ପୂର୍ବରୁ ସିଏଏ ନିୟମକୁ ଅଧିସୂଚିତ କରୁଛନ୍ତି। ବିଜେପି ସରକାରଙ୍କ ବିଭାଜନକାରୀ ଏଜେଣ୍ଡା ନାଗରିକତା ଅଧିନିୟମକୁ ହତିଆର ଭାବେ ବ୍ୟବହାର କରୁଛନ୍ତି। ସେହିପରି ଅଲ୍ ଇଣ୍ଡିଆ ଅନ୍ନା ଦ୍ରାବିଡ଼ ମୁନେତ୍ର କାଝାଗମ ବା ଏଆଇଏଡିଏମ୍କେ ମଧ୍ୟ ସିଏଏକୁ ବିରୋଧ କରିଛି। ପାର୍ଟି ମହାସଚିବ ଏ.କେ. ପାଲାନିସ୍ୱାମୀ କେନ୍ଦ୍ର ସରକାରକୁ ସମାଲୋଚନା କରିଛନ୍ତି। Bureau report, Mobile News 24x7.